ଭାଇ, ଗୋଟେ 10 ଟଙ୍କା ବିସ୍କୁଟ ଦେଲ।
ଭାଇ, 10 ଟଙ୍କା ବିସ୍କୁଟ ଦଉଛି, ରହିଥାଅ। ଭାଇ, ନିଅ।
କ୍ୟାସ୍ ନାହିଁ, ଫୋନ ପେ କରିଦଉଛି।
ଏଇ ପା ସ୍କାନ୍ ଅଛି, କରିଦିଅ।
ଭାଇ, ହେଇଗଲା।
ଆରେ, ସେ ପିଲାଟା ତ କହିଦେଇଗଲା ପଇସା ପକେଇଲା ବୋଲି, କାହିଁ ମୋର ପଇସା ଆସିଲାନି? ହଉ, ସେ କାଲିକି ଆସୁ, ନହେଲେ ମୁଁ ତାକୁ କହିମି ଆଉ।
The next morning.
ଆଉ ଭାଇ, 10 ଟଙ୍କିଆ ଗୋଟେ ଚକୋଲେଟ୍ ଦେଲ।
10 ଟଙ୍କା ଚକୋଲେଟ୍? ହଁ, ଦଉଛି ଭାଇ।
ଭାଇ, ଫୋନ ପେ କରିଦଉଛି।
ଏଇ ପା ସ୍କାନ୍ ଅଛି, କରିଦିଅ।
ଭାଇ, ହେଇଗଲା।
The next morning.
ଆଉ ଭାଇ, 10 ଟଙ୍କା ଗୋଟେ ପେଷ୍ଟ ଦିଅନି।
ନିଅ ଭାଇ।
ଭାଇ, ଫୋନ ପେ କରିଦଉଛି।
ଏଇ ପା ସ୍କାନ୍ ଅଛି, କରିଦିଅ।
ଭାଇ, ହେଇଗଲା।
ସେ ପିଲାଟା 3 ଦିନ ହେଲା ଆସିକି ମୋତେ କହୁଛି ମୁଁ ପଇସା ପକେଇ ଦେଇଛି, କାହିଁ ମୋ ଫୋନ୍ରେ ତ ଆସିନି ପଇସା। ରହିଥାନି, ସେ ପିଲାଟାକୁ ଡାକୁଛି। ଏ ଭାଇ, ଏଇ ଏ ଭାଇ, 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 ଶୁଣନି, ଶୁଣନି।
କ'ଣ ପାଇଁ ଡାକୁଥିଲ କି?
ଭାଇ, ତୁମେ 3 ଦିନ ହେଲା ଆସିକି ବାଲାନ୍ସ ପକେଇ ଦେଇକି ଯାଉଛ ଫୋନ୍ ପେର, କାହିଁ ମୋର ତ ପଇସା ଆସିଲାନି?
ମତେ କ'ଣ ତୁମେ ଚୋର ଡକାୟତ ଭାବୁଛ କି? ମୁଁ 3 ଦିନ ହେଲା ପଇସା ପଠେଇ ଦେଖିବ କି ମୋ ଫୋନ୍ର? ଏ ଦେଖ, ମୋ ଫୋନ୍ର 3 ଦିନ ହେଲା ପଇସା ମୁଁ ପଠେଇଛି।
ରହିଥ, ମୁଁ ଦେଖୁଛି ତୁମ ଫୋନ୍ର ମୋ କତିକି ବାଲାନ୍ସ ଆସିଛି ନା କ'ଣ। ଭାଇ, ତୁମେ ତ ଟୋଟାଲ ତୁମର ବାଲାନ୍ସ 3 ଟଙ୍କା ଅଛି, ଆଉ ତୁମେ କ'ଣ କହୁଛ ମୋ କତିକି ପଇସା ତୁମେ ଦେଇଛ ବୋଲି? ଆଉ ତୁମେ ଏଇ ଗୋଟେ କ'ଣ ଗୋଟେ ଫ୍ରଡ଼୍ ଆପ୍ ରଖିଛ ଫୋନ୍ ପେ, ଆଉ ସେଇଟାରେ ସବୁ ଲୋକମାନଙ୍କୁ ତାହେଲେ ଠକଉଛ ତୁମେ। ତୁମେ ଛୋଟ ଛୁଆ, କଲେଜରେ ପାଠ ପଢ଼ୁଛ, ଏଇଭଳିଆ ସବୁ ଦୋକାନମାନଙ୍କୁ ସେ ଠକାନ୍ତି? ତୁମେ ନିଜେ ଚିନ୍ତା କର, ତିନିଟା ଜିନିଷ ବିକିଲେ ମୁଁ କେତେ ପଇସା ପାଇବି? ଏଇଭଳିଆ ସବୁ ଦୋକାନ ନେଇ ଠକଉଛ। ତୁମେ କ'ଣ ଯେଉଁଟା କରୁଛ ଠିକ୍ କରୁଛ? ତୁମକୁ ଆଜି ମୁଁ ଥାନାରେ ଦେବି, କାରଣ ତୁମେ ଛୋଟ ଛୁଆ, ଦୋକାନୀ ସବୁ ଠକଉଛ। ଚାଲ, ମୁଁ ତୁମକୁ ଥାନାରେ ଆଜି ଦେବି।
ପ୍ଲିଜ୍ ଭାଇ, ମୋତେ କ୍ଷମା କରିଦିଅ ଥରଟେ। ମୁଁ ଏଭଳିଆ କଥା ଦେଉଛି ଆପଣଙ୍କୁ, କେବେ କାହା ଦୋକାନରୁ ଠକେଇବିନି। ଆଉ ଯଦି ମୋତେ ପୋଲିସରେ ଦେଇଦେବେ, ମୋ କ୍ୟାରିୟରଟା ପୁରା ବର୍ବାଦ ହେଇଯିବ।